5451 ନିଖୋଜ ମାନଙ୍କୁ ଉଦ୍ଧାର କଲା ଓଡ଼ିଶା ପୋଲିସ। ଅପରେସନ ଅନ୍ୱେଷଣ 2 ମାଧ୍ୟମରେ ନିଖୋଜ ଶିଶୁ ଓ ମହିଳାମାନଙ୍କୁ ଉଦ୍ଧାର କରି ପରିବାର ସହ ମିଳାଇଛି। ବେଲଘର ହାତୀ ମୃତ୍ୟୁ ଘଟଣାରେ ପୁଣି ତିନି ଶିକାରୀ ଗିରଫ। ମୁଖ୍ୟ ଭାବେ ଅନିଶ ପାତ୍ରଙ୍କୁ ଗିରଫ କରି ଧନୁ ତୀର ସହିତ ତିନୋଟି ଦେଶୀ ବନ୍ଧୁକ ଓ ସିଂହ ଚମଡ଼ା ସହ ଅନେକ ହତିଆରକୁ ଜବତ କରିଛି ପୋଲିସ। ବିଶ୍ୱ କର୍କଟ ଦିବସ ଅବସରରେ କର୍କଟ ମୁକ୍ତ ଭାରତ ଗଠନ ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦିଆଯାଇଛି। ବ୍ରହ୍ମପୁରରେ କ୍ରାନ୍ତି ଅନୁଷ୍ଠାନ ଓ ସମ୍ ହସ୍ପିଟାଲର ଉଦ୍ୟମରେ ଏକ ବିଶାଳ ପଦଯାତ୍ରା ଆୟୋଜିତ ହୋଇଥିଲା। ଏହି ପଦଯାତ୍ରାରେ "ତମ୍ବାକୁ ଛାଡ଼ନ୍ତୁ, ଜୀବନ ବଞ୍ଚାନ୍ତୁ" ନାରା ଦେଇ ପ୍ରାୟ 1200 ଯୁବକ ଯୁବତୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିଛନ୍ତି। ରାଷ୍ଟ୍ରପତିଙ୍କ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କ ସହ ପୁରୀର ମହାରାଜା ଉପସ୍ଥିତ ଥିଲେ। ବ୍ରହ୍ମପୁର ହଳଦିଆପଦର ଫ୍ଲାଏଓଭର ଏବେ ମଣିଷମରା ସେତୁରେ ପରିଣତ। ଅଙ୍କାବଙ୍କା ରାସ୍ତା ନିର୍ମାଣ ପରେ ମଧ୍ୟ ଦୁର୍ଘଟଣାରେ 26ରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଲାଣି। ମୂଳ ଡିପିଆର ଅନୁସାରେ ସିଧା ଫ୍ଲାଏଓଭର ହେବାକୁ ଥିଲେ ମଧ୍ୟ କିଏ ଓ କାହିଁକି ଏହାର ନକ୍ସା ବଦଳାଇଲା, ଏ ନେଇ ଗୁରୁତର ପ୍ରଶ୍ନ ଉଠିଛି। ଆଜି ଭାରତୀୟ ବିକାଶ ପରିଷଦ ଗୋସାଣୀନଗର ଥାନାରେ ଏହାର ଲିଖିତ ଅଭିଯୋଗ ଆଣିଛନ୍ତି। ବ୍ରହ୍ମପୁରରେ ବୁଲା କୁକୁରଙ୍କ ସମସ୍ୟାରେ ଏକ ବଡ଼ ସଫଳତା। 16 ଦିନରେ 268ଟି କୁକୁରଙ୍କର ବନ୍ଧ୍ୟାକରଣ ସମ୍ପନ୍ନ। ବିଏମସି ପକ୍ଷରୁ ଏବିସି ଅଭିଯାନରେ କୁକୁରମାନଙ୍କର ଅସ୍ତ୍ରୋପଚାର ହୋଇଛି। ଦୈନିକ 20ରୁ 25ଟି କୁକୁରଙ୍କର ବନ୍ଧ୍ୟାକରଣ ସହ ରେବିଜ ଟିକାକରଣ କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାୟକଙ୍କ ବାପା ସ୍ୱର୍ଗତ ଶ୍ୟାମସୁନ୍ଦର ନାୟକଙ୍କର 96 ବର୍ଷରେ ଦେହାନ୍ତ ହୋଇଛି। ତାଙ୍କ ଶେଷ ଯାତ୍ରାରେ ପରିବାର ଓ ଗ୍ରାମବାସୀଙ୍କ ସହ ଅନେକ ପ୍ରଶାସନ ଅଧିକାରୀ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାରେ ଏକ ଲଜ୍ଜାଜନକ ଘଟଣା। 14 ବର୍ଷୀୟ ନାବାଳିକା ସହ ଦୁଷ୍କର୍ମ ଅଭିଯୋଗ। ନଦୀକୁ ଗାଧୋଇ ଯାଉଥିବା ସମୟରେ ଦୁଇ ଯୁବକ ୟାଙ୍କୁ ଅପହରଣ କରି ଜଙ୍ଗଲକୁ ନେଇ ଅମାନବୀୟ କାଣ୍ଡ ଘଟାଇଥିଲେ। ଏନେଇ ପରିବାରଙ୍କ ଏତଲା ପରେ ବେଲଘର ଥାନାରେ ମାମଲା ରୁଜୁ କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଆଖପାଖ ଅଞ୍ଚଳରେ ଓମ୍ ଶାନ୍ତି ବିଶ୍ୱବିଦ୍ୟାଳୟ ତରଫରୁ ଅନେକ ସ୍ଥାନରେ ଶିବ ପୂଜନ ଓ ସ୍ନେହ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଭଞ୍ଜନଗର ମୁଖ୍ୟ ରାସ୍ତାରେ ରକ୍ତରଞ୍ଜିତ ଘଟଣା। ହୋଟେଲ ବ୍ୟବସାୟୀ ହରେକୃଷ୍ଣ ସାଇଙ୍କର ମୃତ୍ୟୁ। କାଲି ରାତି 9ଟା 20ରେ ନିଜ ଦୋକାନ ପାଖରେ ଗଣ୍ଡଗୋଳ ସମୟରେ ତାଙ୍କେ ପ୍ରାଣ ହରାଇଥିଲେ। ଏନେଇ ସ୍ତ୍ରୀଙ୍କ ଏତଲା ପରେ ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ଏହାର ତଦନ୍ତ ଜାରି ରଖିଛି।